ପୂର୍ବତନ ମନ୍ତ୍ରୀ, ଓଡ଼ିଶା ରାଜନୀତିର ଜଣେ ମୁଖ୍ୟ ସ୍ରୋତରେ ରହି ଲୋକଙ୍କର ସେବା କରୁଥିବା ରଘୁନାଥ, ସ୍ୱର୍ଗୀୟ ରଘୁନାଥ ପଟ୍ଟନାୟକଙ୍କର ଯେଉଁ ମୂର୍ତ୍ତି ଆଜି ଉଦ୍ଘାଟନ ହେଇଛି, ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ମୁଁ ଗର୍ବିତ, ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ମୁଁ ଅତି ଗର୍ବିତ। ଏବଂ ରଘୁବାବୁ ଯେତେ କାର୍ଯ୍ୟ କରିଛନ୍ତି, କୋଲାବଠୁ ଆରମ୍ଭ କରି ମହିଳା କଲେଜ, ଲ କଲେଜ, ବିଭିନ୍ନ କାର୍ଯ୍ୟ ଯେଉଁ କରିଛନ୍ତି, ଇଏ ସ୍ମରଣୀୟ। ଏବଂ ଧନ୍ୟବାଦ ଦେବି ଜୟପୁର ମ୍ୟୁନିସିପାଲିଟିକୁ, ସିଏ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଜି ଆକୁ ଡେଭଲପ୍ କରିଛନ୍ତି। ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସେମାନଙ୍କୁ ବି ଧନ୍ୟବାଦ ଦେବା ଉଚିତ, ଯେଉଁଟାକି ଏ କାର୍ଯ୍ୟକ୍ରମ ପାଇଁ ତାଙ୍କେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆଶା ବିଶ୍ୱାସ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ରଘୁବାବୁଙ୍କର ଯେଉଁ ମନସ୍କାମନା, ତାଙ୍କ ଅଧୁରା ସ୍ୱପ୍ନ ଆମେ ସମସ୍ତେ ମିଳିମିଶିକିରି ସମ୍ପନ୍ନ କରିବା, ଏ ଆଶା ବିଶ୍ୱାସ ରହିଛି। ଧନ୍ୟବାଦ।
ताऊ, सुन रहे हो? कुछ सुना?
सुना है ये कम पीता है।
Turn by turn navigation powered by Suzuki Ride Connect. LED headlamp, LED position lights, Suzuki Access 125. सुना है कम पीता है।